ଝାଡ଼ା ହବ, ଏକାଥରେ ପାଇଖାନା ପହଞ୍ଚି ପାରିବୁନି, ବାଟରେ ରନ୍ ଆଉଟ୍ ହେଇଯିବ।
ମୁଠେ ମୁଠେ ଆମ ଘର ଆଣିକି ରଖିଦେଇଥିବୁ।
ଏ ହେ।
ନିଶ୍ୱାସ ପାଉନି।
ନୂଆ ଗାଡ଼ି ନେଲା ବୋଲି ନୂଆ ଚଷମା ବି ନେଉଛୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ। ତ ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଫାଇନାଲି ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ କେଉଁଠି? ଘରେ। ମ୍ୟାଗି ଦିଦି ଘରକୁ ଯାଇଥିଲେ, ଆପଣମାନେ ଦେଖିଲେ କାଲି ପୁରା ମାଛ ଭାତ ପୁରା ଉଡ଼ିଲା ଆଉ ଗଡ଼ିଆରେ ପୁରା ମାଛ ଧରିଲୁ, ପୁରା ବିନ୍ଦାସ ପୁରା ଖାଇକି ଆସିଲୁ। ତ ଫାଇନାଲି ଆମେ ବାଲେଶ୍ୱର ପହଞ୍ଚି ଯାଇଛୁ। ଲିଟିକି ଦେଖନ୍ତୁ, ମାନେ କେତେ ବଡ଼ ଅମୁଲ ପ୍ୟାକେଟଟାକୁ ସେ ବର୍ତ୍ତମାନ ମାନେ ଛିଡ଼େଇ ଖାଉଛି, ବୁଝିପାରିଲେ ନା? ଖରାପ ଲାଗୁନି?
ଖାଇବାକୁ ନାଜ।
ନାଜ କରେ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବାହାରିକି ପୁରା ରେଡ଼ି। ଆଉ ଆଜି ପୁରା ପଇସା ଆସିବ ବ୍ୟାଙ୍କରୁ, ପୁରା ଗୁଛା ଗୁଛା। ଆଜି ପଇସା ଆସିବ ଯେ?
ପଇସା ଆସିବ।
ଆସିବ, ମିଳିବ ମୋତେ?
ଆଜି କିନ୍ତୁ ଆସିଯିବ।
ହାତକୁ କେବେ ଆସିବ?
ତାଟିଆ।
ମାର ଅମୁଲ ଗୁଡ଼ାକରେ ଖାଉଛୁ ଭୋଗରକ।
ତାଟିଆ ଦବୁ, ଚାମଚ ଦବୁ।
ଝାଡ଼ା ହବ, ଏକାଥରେ ପାଇଖାନା ପହଞ୍ଚି ପାରିବୁନି, ବାଟରେ ରନ୍ ଆଉଟ୍ ହେଇଯିବ।
ମୁଠେ ମୁଠେ ଆମ ଘର ଆଣିକି ରଖିଦେଇଥିବୁ।
ଏ ହେ।
ନିଶ୍ୱାସ ବନ୍ଦ ହେଇଯିବ ଲୋ।
ଏ ହେ, ତଣ୍ଟିରେ ଅଟକି ଯିବ ଟିକେ, ହସିବୁନି ଖାଇକି। ଗୋଟେ ଛୁଆଟା ମରିଯାଇଥିଲା ଖାଇକି, ଜାଣିଛୁ ନା?
ହସିବ, ଚୁପ୍ ଚୁପ୍ ଚୁପ୍, ହସିବନି, ଚୁପ୍।
ଚୁପ୍ ଚୁପ୍, ତଣ୍ଟିର ନଳି ପଶିଯାଇଛି ତାର। ଆଉ ଗୋଟେ ଖାଉଛନ୍ତି, ଜଜର ଫେଭରାଇଟ୍ ପୁରା ଅମୁଲ ପାଇଯାଇଛି ପୁରା। ଆଉ ଠିକ୍ ସମୟରେ ଖୋଲା ହେଇଛି ପ୍ୟାକେଟଟା। ତା ଜନ୍ମଦିନ ଅମୁଲ ଗିଫ୍ଟ ଦିଆହେଇଥିଲା।
ଖୁସିରେ ଖାଉଛି ଦେଖ ତ।
ଆହୁରି ତିନି ମୁଠା ସେର ଖାଇଦଉଛି, ସବୁଗୁଡ଼ା ଖାଇଦବ।
ଚୁନୁ ଆଇଲେ ଅମୁଲ ଟିକେ ଧରିକି ବସେଇଦେବି।
ଗୋଟେ ଗ୍ଲାସର ଆମର ପେଟରେ କଢ଼େଇକି ଦିଅ, ମୁଁ ଚାମଚ।
ଭାତ ଖାଇବି ନା ସେଗୁଡ଼ା ଖାଇଦବୁ?
ଛି ଛି, ଲାଗୁଥିବ କ୍ଷୀର କ୍ଷୀର ଲାଗୁଥିବ ନା?
ଇସ୍।
ମାଙ୍କୁ ଥରେ କହିଲା, ମୁଁ ଯେବେ ଇନକମ୍ କରିମି, ମାସେ ବସିକି ଅମୁଲ ପ୍ୟାକେଟ୍ ଗୋଟେ ଖାଇମି।
ଫାଷ୍ଟ ମାସ।
ତାପରେ ଯାହା କଥା।
ତାପରେ ମାଛ ମାଂସ ହବ ନା କି ସାର୍? ଚାଲ। ତ ଫାଇନାଲି ବର୍ତ୍ତମାନ ଲିଟି ଏକା ଗାଡ଼ି ନେଇକି ବାହାରିବେ ସନୁକୁ ଆଣିବା ପାଇଁ।
ଅନାଲ ଚପଲଟା କେତେ ପିନ୍ଧୁଛନ୍ତି? ଧାର କାଇଁ କହୁନ? ମତେ ଟିକେ ଧାର ଦିଅ ନା ଚପଲ।
କେନେ ତମର ଲୋନ୍ ପଇସା ଆସିନା, ଆଣିବନି କି?
ଚୁନୁ ତା ମା।
ବର୍ତ୍ତମାନ ଲିଟି ଗାଡ଼ି ନେଇକି ବାହାରିବ। ମାନେ ଗାଡ଼ିଟା ଆଣିନି, ପାଇଲ କହୁଥିଲା ଚଲା ଶିଖିବ, ଚଲେଇ ପାରୁନି, ଖାଲି ବେକାର ମୋର ଗଲା।
ସାଇକେଲ ଲଗେଇ ଗୁଳିକି ରହିଲା।
କିଏ?
ଅଧାଟାକୁ ନେଇକି ଗଲେ ସିନା ମୁଁ ଚଲାଟା ଶିଖିବି। ଚାଲ ଚାଲ।
ଚାଲ ବସୁନୁ ବେ, ତୁ ଜରକ ବସିଛୁ ଜରକ ବୁଲେଟ୍ ଭଳିଆ ହଉଛନ୍। ବୁଲେଟ୍ ଚଲେଇନି, ତୁ ତା ବୋଝା ଚଲେଇ ପାରିବୁନି।
ଏଇ ଯୋଉ ଗୋଟେ ସ୍ପ୍ରେ ମାରି ଯୋଉ ପୁଛନ୍ତି ନା, ଦେଖିଛୁ ଗୁଞ୍ଜା ପା।
ଖାଲି ବେକାର ମୋର ଗାଡ଼ିଟା ଆଣିନି। କହିଲା ତ ମା କିସ ଚଲା ଶିଖିବ, ଇଏ କହୁଛି ବାବା ଲଉଛନ୍। ମୋବାଇଲ ଏଇଠି ରଖୁଛୁ।
ଘରେ ଚଲେଇଛି କରୁଛି ମୁଁ ମୋବାଇଲ ତାପରେ ନା।
ଯା ଯା।
ବନ୍ତା ଛିଡା।
ଦେଖିକି ଗାଡ଼ି ଚଲେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗଲା ସନୁକୁ ଆଣିବା ପାଇଁ ତା ବଡ଼ ମାକୁ ନେଇକି। ଆମେ ସାଇକେଲ ଗୋଟେ ଚଲେଇତେ ପାଉନଥିଲେ, ମାନେ ଏମାନେ ଲକ୍ଷାଧିକ ଟଙ୍କାର ଗାଡ଼ି ଚଲାଉଛନ୍ତି। ଛି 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 ଛି। ହଁ।
ଦେଲାରୁ ଚଲେଇଲା ନା ଖାଲି ଚଲେଇଲା?
ହଁ, ଦେଲାରେ ସେଟା କହିବୁ ନା ଦୀପ ବଇଯାଏ। ଯା, ଏଇ ଆଜି ପୁରା ବ୍ୟାଙ୍କରୁ ପଇସା ଆସିବ।
ନା ହେ ମା ଲୋ ନା।
ଯା ଯା, ଶୀଘ୍ର, ସ୍କୁଲ ଟାଇମ୍ ହେଇଗଲା।
ମାନେ ସନୁକୁ ନେଇକି ଲିଟି ପଳେଇ ଆସିଲାଣି ଆଉ ତା ବଡ଼ମା ବି ବ୍ୟାଙ୍କ ଯାଇଥିଲେ, ପଳେଇ ଆସିଲାଣି। କିନ୍ତୁ ଗାଡ଼ିର ଚାର୍ଜ ନାହିଁ, ଲାଇନ୍ ନାହିଁ, ଧରିକି ଘୁରୁଛୁ ବ୍ୟାଟେରୀକି। ଏଇ ଏଇଲୋ ଏଇ, ସେ ବ୍ୟାଟେରୀଟା ଧରିକି ଗାଁ ସାରା ଘୁରିଆ, କାହା ଘର ଲାଇନ୍ ଅଛି ଦେଖିକି।
ନାଇଁ କାର।
ଆ ଜଜ ଖାଇବ ଏଇନା। ତ ଲିଟି ଏକା ଏବେ ଆସିକି ଖାଇତେ ବସିଯାଇଛନ୍ତି। କିନ୍ତୁ ଆମ ଜଜର ଗୋଟେ ବାହାଘରିଆ ଥିଲା, ଯାଇପାରିଲାନି ବିଚରା, ମନଟା ଭାରି ଦୁଃଖ ହେଇଗଲା। ତ ଅଣ୍ଡା ଭଜା, ଡାଲି ଆଉ ସୋୟାବିନ ବଡ଼ି କଷା। ଅଣ୍ଡା ଖାଇଦିଅ ଏବେ। ଚାଲ ତୁ ଟିକେ ଭାତ ଖାଇଦେବା, ତାପରେ ଆମେ ଲିଟି ପଳେଇବ ଟ୍ୟୁସନ୍। ଆଉ ଜଜ ଭାଇକି ନେଇକି ଟିକେ ବାହାଘରିଆ ଘର ଛୁଆ ଛାଡ଼ିଦେଲେ ମନ କଷ୍ଟ ହବ। ହଁ, ଲାଷ୍ଟକୁ ଯେ ପନିର ବଳିଥିବ ମାନେ ଟିକେ ଖାଉ। ହଁ।
ଛାଡ଼ିଦେଇ ପଳେଇବି।
ହଁ, ଆଇଲା ବେଳେ ଫେର ରାତିରେ ନହେଲେ ପଳେଇ ଆଇବୁ।
ଯାହା ହେଇଥିବ ନେଇ ନେଇ ପଳେଇ ଯତ ସତ ମୋର ଆଣ ରହିଲା। ବାପା କେମିତି ଦେଖିବେ? ହଁ, କେଉଁଠି ଝର।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ବାଜିଯାଇଛି। ବର୍ତ୍ତମାନ ଦେଖନ୍ତୁ ଚାହା କେଉଁଥିରେ ହେଉଛି ରେ ଭାଇ।
ମାନେ 1947 ମସିହାର ମାନେ କଡ଼େଇର ଚାହା ଦେଖ, ମାନେ ଯେତେବେଳେ ଦେଶ ସ୍ୱାଧୀନ ହେଲା ସେଇଦିନ ଏଇଟା କିଣା ହେଇଥିଲା, ଆଜି ପର୍ଯ୍ୟନ୍ତ ଅଛି, ପାଖାପାଖି 68 ବର୍ଷ ହେଇଗଲା। କ'ଣ କହିମି ମାନେ ହଁ।
ସେତେବେଳେ କିଣିଥିଲ ନା? କୁହନି ଆଉ।
ଏବେ ଏବେ ନୂଆ ନୂଆ ବୋଉଗୁଡ଼ା ସବୁ ଆସିଲାଣି, ଡିମାଣ୍ଡ ପତ୍ର ଆଣି ଭଲ ଭଲ ଜିନିଷ ଷ୍ଟିଲ୍ କେଟିଲ୍ ଏଗୁଡ଼ା ସବୁ ଆଣିଲେ ହେବନି ନା? ଡିମାଣ୍ଡ ସିନା ବନ୍ଦ ହେଇଗଲା, ପଇସା ପତ୍ର ନ କମ୍ ସେ କମ୍ ତୁମ ଦୈନନ୍ଦିନ ଜୀବନର ଯେଉଁ ଜିନିଷ ଆଣିବା କଥା ତାକୁ ବି ତ ନେଇକି ଆସ।
କାହିଁକି?
ମାନେ ତା ଅବସ୍ଥା ଦେଖୁଛ ତ, ତା ଏପଟେ ସେପଟେ ପିଟିକି ତା ଧୂଆଁ ବାହାରି ପଡ଼ିଛି। ତା ସେଇଟା ବଞ୍ଚି ନାହିଁ, ସେଇଟା ମାନେ ମରିଯିବା ଲୋକଟାକୁ ବି ତାକୁ ଛାଡ଼ି ନାହାନ୍ତି, ମାନେ ତାକୁ ମାନେ ବ୍ୟବହାର କରୁଛନ୍ତି।
ମୋର ଆଜି ଗୋଟେ କଥା ମନେ ପଡ଼ିଲା।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଚାହା ପୁରା ରେଡ଼ି ହେଇଗଲା। ଆଉ ସନ୍ଧ୍ୟାବେଳେ ଟିକେ ଚାହା ଆକ୍ଚୁଆଲି ମୁଁ ଖାଇବା କଥା ନୁହେଁ, କିନ୍ତୁ ବାଧ୍ୟ କରୁଛି ଖାଇବା ପାଇଁ। ଭାଇ ଶୀତର ଖାଇବା ପାଇଁ ଇଚ୍ଛା ହେଉଛି।
ଥଣ୍ଡା ପାଇଁ।
ତୁ ଖାଇବୁ କି?
ମୋ ଗଳାଟା ଦେଖୁନ ଖରାପ ହେଇଛି।
ଗଳାଟା ଗଳି ପଡ଼ିଥିବ ପାଣି ଶୁଳିଆର ବାଲିଆପାଳଟା।
ଖିଚ ଖିଚ ଦୂର କର ପରା। ଭିକ୍ସ କି ଗଲି ଲୋ ଖିଚ ଖିଚ ଦୂର କର।
କିଛି ଦୂର।
ଏଇଟା ହଉଛି ଭିକ୍ସ ଗଲି।
ତ ଚାଲନ୍ତୁ, ଏମିତି ସନ୍ଧ୍ୟାବେଳର ମାହୋଲ ଅଛି। ଆଉ ବର୍ତ୍ତମାନ ଲିଟି ଆସିବ, ଯାଇ ତ ଟ୍ୟୁସନ୍ ପୁରା ସେ ସ୍କୁଟି ପାଇଗଲା, ଆଉ ଟ୍ୟୁସନ୍ ବନ୍ଦ କରୁନୁ। ସାଇକେଲ ଯେତେବେଳେ ଯାଉଥିଲା ମାନେ ଦିନରେ 20,000 ରହିଯାଉଥିଲା, ଏ କଷ୍ଟକୁ ଯିମିନି ଏତେ ବାଟ।
ଦେ ଏଇ ସରି, ଚାଲ ଚେସ୍ କରିଦେବା।
ଚାଲନ୍ତୁ।
ଚେସ୍
ତ ଚାଲନ୍ତୁ, ବର୍ତ୍ତମାନ ଚାହା ଆସିଗଲା, ଚା ବିସ୍କୁଟ୍ ଟିକେ ବାଡ଼େଇ ଦେବା। ମାନେ ଦେଖନ୍ତୁ ଆମ ତଳ ମାନେ ଫ୍ଲୋରଟା କେମିତି ଖରାପ ହେଇଗଲାଣି। ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ଏଇଟା ଅଳ୍ପ ଦିନ ଭିତରେ କାମ ହେଇଯିବ, ଟାଇଲ୍ ଫାଇଲ୍ ସବୁ ପଡ଼ିଯିବ କାନ୍ଥର ପୁରା, ଆଉ ତଳେ ବି ଆର ସବୁ ଗେଟଅପ୍ ଚେଞ୍ଜ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ବିସ୍କୁଟ୍ ଖୋଲା ହେଉଛି। ଚାଲ, ସୋନୁ ଖାଇଲାନି କି?
ମାନେ ସେ ଚାହା ଦେଖୁନ ଖାଇତେ ଖୋଜିବ, ଚାହା ଦେମି।
ଦେଖ ନୂଆ ଗାଡ଼ି ନେଇଗଲା। ଫାଇନାଲି ଆସି ମୁଁ ମାର୍କେଟ ପହଞ୍ଚିଗଲି। ତ ଆସିକି ଦେଖିଲି ଯେ ଲିଟି ଆସିଗଲା ଚଷମା ଦୋକାନରେ ଚଷମା ନେଉଛି। ନୂଆ ଗାଡ଼ି ନେଲା ବୋଲି ନୂଆ ଚଷମା ବି ନେଉଛୁ।
ତମର ଉଲି ଭରତିନେ ଗରମ ମ୍ୟାଡ଼ାମ।
ଦେଖନ୍ତୁ ଚଷମା ଏଠି ପୁରା ଜବରଦସ୍ତ ଚଷମା ଅଛି। ତ ଆପଣମାନେ ଆସିକି ନିଅନ୍ତୁ ଏଠି ପୁରା। ମୁଁ ଆଜି ତ 10-12 ବର୍ଷ ହେଲା ଏଠି ନେଉଛି ନାଇଁ ଭାଇ ହସୁଛନ୍ତି ସେ କଟି ଠିଆ ହେଇକି।
ସାର୍ ତ ଏଇଠି କ୍ଲୋଜ୍ କରିଦେଲେ।
ଭଲ ଏଠି ସର୍ଭିସ୍ ମିଳେ ନାଇଁ କି? କେତେଟା ମୁଁ ଚଷମା ନେଇଥିବି ଗଣିତ ହିସାବରେ?
ହିସାବ ନାହିଁ।
ହିସାବ ନାହିଁ ନା? ଲାଷ୍ଟ ଆମ ଝିଅ ବି ପଳେଇ ଆସିଲା, କହିଲା ମୁଁ ଏଇଠି ନେମି।
सुई लगता है, मैं खाली
ନୂଆ ଗାଡ଼ି ଆସିଛି ତ ତାର, ସେଥିପାଇଁ ପୁରା ଚଷମା ନେବା ପାଇଁ ପୁରା।
मालूम पड़ता है।
ଦେଖ ଦେଖ ଦେଖ, ଶୀଘ୍ର ଦେଖ, ସବୁ 10 ଟଙ୍କା 20 ଟଙ୍କା ଦେଖ, ତୁ ଯତ୍ନ ରଖିପାରିବୁନି, ଭାଙ୍ଗିଦେବୁ।
ना, दूर का मेरा ठीक है, सामने का मेरे को परेशान हो जाता है।
ଦେଖ ଏଇ ସାରା ଭେରାଇଟି ଅଛି ପୁରା। ଏବେ ତ ଚାଲିଛି ଏଗୁଡ଼ା ସନଗ୍ଲାସ୍ ଗୁଡ଼ାକ। ଏଗୁଡ଼ା ନେବା ବେଶୀ କମ୍ ଦାମିକିଆ ନେବା, ବେଶୀ ଦାମିକିଆ ନେବନି, ଲିଟି ଯତ୍ନ ରଖିପାରିବନି। ହଁ ହଁ
दूर का सुविधा होता।
ନା ଖାଲି ବାସ୍ ବାସ୍, ବହୁତ ଭଲ ବଢ଼ିଆ ବଢ଼ିଆ ଭେରାଇଟି ଏଠି ଅଛି।
फारूक बोलते हैं विश्व बोलते पैसा काट तक भेज तोरा नहीं बोल के।
ତୋତେ କଣ ନର୍ମାଲ ନାହିଁ, କେବଳ ସନଗ୍ଲାସ୍ ଇଏ ପାଇଁ ମାନେ ଡଷ୍ଟ ପଟେଇବ ତୋତେ, ସେଇଥିପାଇଁ ମୁଁ ଦୋକାନ ଆଣେନି। ମୋ ଇଚ୍ଛାରେ ମୁଁ ନେଇଥିଲେ ଭଲ ହେଇଥାନ୍ତା। 40 ଟଙ୍କା ଖଣ୍ଡେ ଚଷମା ବାହାର କରି ନେଲାଣି।
जा रहा क्या खुशी
ଏଇଟା କେତେ
ଆପଣଙ୍କ ପାଇଁ।
ମୋ ପାଇଁ?
और और क्या?
ବାପରେ। ହଉ ଚାଲ, ଲିଟି ତାର ଏଇଟା ବାଛିଛି, ଏଇଟା କିନ୍ତୁ ଜଙ୍ଗ ଲାଗିଯିବ କିନ୍ତୁ।
ଜଙ୍ଗ ଲାଗିଯିବ।
ହଉ ଲିଟି ଏଇଟା ତାର ବାଛିଲା, ଚାଲ ନେଇକି ଯିବା। ବର୍ତ୍ତମାନ ଘରେ ପହଞ୍ଚିଲେ କଥା ହେଉଛି। ଚଷମା ପିନ୍ଧିକି କିଣିଦେଇକି ପଳେଇ ଆସିଲା। ବର୍ତ୍ତମାନ ଏଠି ଠିଆ ହେଇଛି ମୋ ଗାଡ଼ି, ଆଉ ତା ଗାଡ଼ି ହେଉଛି ସେପଟେ। ମାନେ ଆସିକି ଚଷମା ନେବ ବୋଲି ଟ୍ୟୁସନ୍ ଛୁଟି ହେଲା, ଆସିକି ଏଠି ପହଞ୍ଚି ଯାଇ ଦେଖ। ଚାଲ, ବର୍ତ୍ତମାନ ଆମେ କଚିରି ଲେନ୍ରେ ଅଛୁ। ସନ୍ଧ୍ୟାବେଳେ ବାଲେଶ୍ୱର ଦେଖନ୍ତୁ କଚିରି ବଜାରର ମାହୋଲଟା କେମିତି ରହିଛି, ବହୁତ ବଢ଼ିଆ ଅଛି। କିଛି ଖିଆପିଆ ନାହିଁ, ପରିବା ନେଇକି ପଳେଇବା ହେଲା। ଚାଲ, ହଉ ତୁ ଗାଡ଼ି କତିକି ଯା, ମୁଁ ନେଉଛି ମୋ ଗାଡ଼ି ନେଇକି।
ତମ ଗାଡ଼ିରେ ପଳେଇଯିବା, ଆସିକି ଯିବା।
ହଁ ହଁ
ତମ ଗାଡ଼ିରେ ପଳେଇଯିବା, ପର୍ଦା କିଣିକି ଏକାଥରେ ପଳେଇଯିବା।
ନା ନା, ନୂଆ ବଜାର ଯିବ ନା। ଲିଟି ଗାଡ଼ି ଦେଖ ସେଠି ଠିଆ ହେଇଛି, ସେପଟେ ଠିଆ ହେଇଛି।
ଯିବା ତ।
ହଁ ସେ ବାଟେ ଯିବ, ମୋ ଗାଡ଼ିଟା ବୁଲାଏ। ହଁ ହଁ ଚାଲ। ବର୍ତ୍ତମାନ ଦେଖନ୍ତୁ ଲିଟି ପୁରା ଗାଡ଼ି ନେଇକି ଉଡ଼ିଲା। ଚଷମା ଦେଖ କିଣିଦେଇକି ଗାଡ଼ି ନେଇକି ପୁରା ଧାସିଲା। ସବୁ ରକମ ମାନେ କିଣା ହଉଛୁ। ହେଇ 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 ନା କେଜରି ଯାଉଛି ଦେଖ, ସେ ମୋତେ ସେ କାଟିକି ପଳେଇ ଯାଉଛି। ସବୁ ରକମ ତ କିଣୁଛି କରୁଛି, ପାଠଟା ଠିକ୍ ସେ ପଢ଼ିବା ଦରକାର। ବାରମ୍ବାର କହୁଛି, ସବୁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି। ବର୍ତ୍ତମାନ ମାର୍କେଟରୁ ଗାଁକୁ ଚାଲିଛେ। ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ପହଞ୍ଚିଲେ କଥା ହେବା। ଓକେ।
ଲିଟି ଆସି ଘରେ ପହଞ୍ଚିଗଲା ଆଉ ଗାଡ଼ିଟା ବି ଚାର୍ଜର ବସେଇବ ଯେ, କିନ୍ତୁ ଟିକେ 15 ମିନିଟ୍ ଛାଡ଼ିକି ବସେଇବ, ସେଥିପାଇଁ ରଖିଦେଇକି ଏଠିକି ଆସିଲା। ଆଉ ଆମର ଏପଟେ ସୋନୁ ତାର ପାଠ ପଢ଼ତେ ବସିଯାଇଛି। ତାର ଯେହେତୁ ରାତି ପାହିଲେ ଏଇଟା କିସ କୁହନ୍ତି, ବିଜ୍ଞାନ ମେଳା ହବ, ମାନେ ଯେଟା
ନା, ଜିଓଗ୍ରାଫିକାଲ ଏକ୍ଜିବିସନ।
ଜିଓଗ୍ରାଫିକାଲ ଏକ୍ଜିବିସନ୍ ହେବ, ସେଥିପାଇଁ ସିଏ ତାର ଅଂଶଗ୍ରହଣ କରିଛି ମୁଦ୍ରା ସଂଗ୍ରହର। ଏଇଠି ପୁରୁଣା ମୁଦ୍ରା ଗୁଡ଼ା ସବୁ ସଂଗ୍ରହ କରିକି ସେଥିରେ ଲେଖା ହେଇଛି। ଦେଖନ୍ତୁ, ତମ୍ବା ପଇସା, 2 ପଇସା, 5 ପଇସା, 10 ପଇସା, 50 ପଇସା। ଏଇଟା 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା। ତ ଏଇ 20 ଟଙ୍କାଟା ଟିକେ ଭଲସେ ଆଉଥରେ ଲେଖା ହେବ, ଭୁଲ ହେଇଯାଇଛି।
କୋଟିଏ ଟଙ୍କା।
ତ ଏଇ ମୁଦ୍ରା ସଂଗ୍ରହର ସେ ଭାଗ ନେବ ଯେ ତାର ପଢ଼ାପଢ଼ି ସବୁ ସରିଗଲାଣି, ଆଉ ଟିକେ ଟିକେ ଅଛି। ଲିଟି ଟ୍ୟୁସନ୍ରୁ ଆସିଲା, ତାପରେ ସେ ତାର ପାଠ ପଢ଼ିତେ ବସିବ। ଆଉ ସେପଟେ ତ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା। ପଢ଼ା ସରିଗଲା ପରେ ଏଇଠି ଗାଡ଼ି ଆମର ଚାର୍ଜ ନେଉଛୁ, ଆଉ ଏପଟେ ଚାର୍ଜ ନେଉଛୁ, ଆଉ ଏପଟେ ଦି ବାଳୁଙ୍ଗା ଆମର ଧାଇଁ ବୁଲୁଛନ୍ତି ଦେ। ଆଉ ଏପଟେ ଚାଲନ୍ତୁ ଦେଖିବା, ମୋ ବଡ଼ ଯା ରୋଷେଇ କରିବାରେ ପୁରା ଏକ୍ସପର୍ଟ ହେଇକି ଅଟା ବେଲି ପକେଇଲେଣି, ଏପଟେ ଦଳି ବି ସାରିଲେଣି, ଏପଟେ ଡାଲମା ବି ହେଇଗଲାଣି।
ଭାଉଜ ଭାଇ ମାଗିଲେଣି ଆଉ ଅଟା ବେଲିବନି।
ମୁଁ ଜାଣିଛି।